ଦର୍ଶକ ବନ୍ଧୁ ନମସ୍କାର। ଭାଗ୍ୟଚକ୍ରର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ କଥା ହେବା ଯାନବାହନ ଜନିତ ଦୁର୍ଘଟଣା ବା ମୃତ୍ୟୁ ସମ୍ପର୍କିତ ଘଟଣା ବିଷୟରେ। ଲୋକ ସଂଖ୍ୟା ଦିନକୁ ଦିନ ବଢୁଛି, ତା ସାଙ୍ଗରେ ବଢୁଛି ଯାନବାହନ ସଂଖ୍ୟା। ସମସ୍ତଙ୍କର ସଉକ ରହିଛି ଆମର ଗୋଟିଏ ବାଇକ୍ ଥାଉ, ଗୋଟିଏରୁ ଅଧିକ ବାଇକ୍ ବା ସ୍କୁଟି ରହିଲେ ବି ଆହୁରି ଭଲ, ଗୋଟିଏ କାର୍ ମଧ୍ୟ ଥାଉ। ସମସ୍ତେ ନିଜର ୱାର୍କ ପ୍ଲେସ୍କୁ ବା ପାଠ ପଢ଼ିବା ସ୍ଥାନକୁ ନିଜ ଗାଡ଼ି ଚଲେଇ ଯିବାକୁ ମଧ୍ୟ ପସନ୍ଦ କରୁଛନ୍ତି, ବା ଡ୍ରାଇଭରଟିଏ ରଖିଲେ ସୌକିନ ଜୀବନଯାପନ କରିବା ପାଇଁ ମଧ୍ୟ ସମସ୍ତଙ୍କର ଇଚ୍ଛା। କିନ୍ତୁ ତା ଭିତରେ ବେଳେବେଳେ ଦୁର୍ଘଟଣା ମଧ୍ୟ ଘଟିଯାଉଛି। ଖାସ କରି ଆଜିର ୟଙ୍ଗ ଜେନେରେସନ ମଧ୍ୟରେ ଗୋଟିଏ ପ୍ରୋବ୍ଲେମ ହେଇଛି, ସ୍ପିଡରେ ବାଇକ୍ ଚଲେଇବା ବା ବାଇକ୍ ଚଲେଇଲା ବେଳେ କିଛି ଷ୍ଟଣ୍ଟ ଦେବାକୁ ଚେଷ୍ଟା କରିବା, ଫଳସ୍ୱରୂପ ଦୁର୍ଘଟଣା ଘଟୁଛି। ଆଉ ଆପଣମାନେ ମଧ୍ୟ ଏଇ ବିଷୟରେ ଶୁଣିଥିବେ ବା ଏଇ ଭଳିଆ ଘଟଣା ଘଟିଥିବା ଲୋକଙ୍କର କଥା ଶୁଣିକି ଅଙ୍ଗେ ନିଭେଇଥିବେ ଯେ ପର୍ଟିକୁଲାର କେତେଟା ଜାଗା ଥାଏ, ଭୁବନେଶ୍ୱରର କିଛି ଜାଗା ହଉ, କଟକର କିଛି ଜାଗା ହଉ, ପୁରୀର କିଛି ଜାଗା ହଉ, ସେଇ ସ୍ଥାନରେ ଗଲେ 4-5ଟା ଗାଡ଼ି ପରେ ଗୋଟେ ଗାଡ଼ିର ଦୁର୍ଘଟଣା ସେଇ ଗୋଟିଏ ଛକରେ ନିଶ୍ଚୟ ଭାବରେ ହେଉଥିବ। ପ୍ରକୃତରେ ଏ ଘଟଣା ପଛରେ କ'ଣ ଦାୟୀ? ଆପଣଙ୍କର ଭାଗ୍ୟ ଦାୟୀ ନା ଆପଣଙ୍କର ଜାତକରୁ କ'ଣ ଜଣାପଡ଼ିବ କି ଆପଣଙ୍କର ଦୁର୍ଘଟଣା ଯୋଗ ରହିଛି କି ନାହିଁ? ଏଇ ସବୁ ବିଷୟରେ ଆମେ ଆଜି କଥା ହେବା। ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ଅତି ପ୍ରସିଦ୍ଧ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର, ଭାଗ୍ୟଚକ୍ରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର, ଧନ୍ୟବାଦ।
ସାର୍, ଦର୍ଶକମାନେ ଆପଣଙ୍କର ଉତ୍ତର ଶୁଣିବା ପାଇଁ ବିଲକୁଲ ଅପେକ୍ଷା କରିକି ରହିଛନ୍ତି। ଆଜିର ଜେନେରେସନର ଗୋଟିଏ ବହୁତ ବଡ଼ ପ୍ରୋବ୍ଲେମ ବାଇକ୍ ଆକ୍ସିଡେଣ୍ଟ ବା କାର୍ ଆକ୍ସିଡେଣ୍ଟ। ୟା ପାଇଁ ଜାତକ ଦେଖିଲେ କେତେ କାରଣ ଜଣାପଡ଼େ ଆଉ ଦଶା ଅନ୍ତର୍ଦଶା ୟା ପାଇଁ ଦାୟୀ କି?
ନିଶ୍ଚୟ ଖୁବ୍ ସୁନ୍ଦର ବିଷୟ ଆଜି ଆମେ ଉପସ୍ଥାପିତ କରିଛୁ।
ଆଜ୍ଞା।
ତେବେ ଯାନବାହନରେ ଦୁର୍ଘଟଣା ବା ଯାନବାହନ ଜନିତ ଯଦି କିଛି ସମସ୍ୟା ହୁଏ, ଯାନବାହନରେ ଦୁର୍ଘଟଣା ଘଟି ଯଦି କିଛି ଅପମୃତ୍ୟୁ ହୁଏ ବା ବାହନ କାରଣରୁ ବା ଯାନବାହନ କାରଣରୁ ଯଦି କିଛି ଦୁର୍ଘଟଣା ହୁଏ, ତାହେଲେ ଆମକୁ ମୁଖ୍ୟତଃ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଏବଂ ଶୁକ୍ର ଗ୍ରହଙ୍କର ଅବସ୍ଥିତିକୁ ଦେଖିବାକୁ ପଡ଼ିବ। ଚନ୍ଦ୍ର ଗ୍ରହଙ୍କର ସ୍ଥିତି ଜାତକରେ କିପରି ରହିଛି, ଶୁକ୍ର ଗ୍ରହଙ୍କର ସ୍ଥିତି ଜାତକରେ କିପରି ରହିଛି। ସେଇଭଳି ଭାବରେ ଜାତକକୁ ଯଦି ବିଚାରକୁ ନିଆଯାଏ, ତାହେଲେ ଜାତକରେ ଚନ୍ଦ୍ରମା ହେଉଛନ୍ତି ଯାନକାରକ ଏବଂ ଶୁକ୍ର ହେଉଛନ୍ତି ଯାନକାରକ। ଚତୁର୍ଥାଧିପତି ବା ଫୋର୍ଥ ଲର୍ଡ, ଚତୁର୍ଥ ଭାବରେ ଯିଏ ଅଧିପତି ବା ଫୋର୍ଥ ଲର୍ଡ, ସିଏ ମଧ୍ୟ ହେଉଛନ୍ତି ଯାନବାହନ ସମ୍ପର୍କିତ ଗ୍ରହ। ଯଦି ଜନ୍ମ କୁଣ୍ଡଳୀରେ ବା ଜନ୍ମ ଜାତକରେ ଚତୁର୍ଥାଧିପତି ଚତୁର୍ଥ ସ୍ଥାନ ଠାରୁ ଷଷ୍ଠ, ଅଷ୍ଟମ ଅଥବା ଦ୍ୱାଦଶରେ ଥାଏ, ଫୋର୍ଥ ଲର୍ଡ ଯଦି ଫୋର୍ଥ ହାଉସରୁ ଏଇଟ୍ ହାଉସ୍, ସିକ୍ସ ହାଉସ୍ କିମ୍ବା 12th ହାଉସ୍ରେ ଥାଏ ଏବଂ ଜାତକରେ ଯଦି ଶୁକ୍ର ରାହୁଯୁକ୍ତ ହୋଇଥାଏ, ତାହେଲେ ବାରମ୍ବାର ଦୁର୍ଘଟଣା ଘଟିବାର ସଂଯୋଗ ଜାତକରେ ସୃଷ୍ଟି ହୋଇଥାଏ ବା ଏଭଳି ସ୍ଥିତିରେ ଆମେ କହିପାରିବା ବାରମ୍ବାର ଦୁର୍ଘଟଣା ସୁନିଶ୍ଚିତ ଘଟିବ।
ଆଜ୍ଞା ଆଜ୍ଞା
ସେଭଳି ଭାବରେ ଯଦି ଜାତକରେ ଶନି, କାହିଁକିନା ଶନି ହେଉଛନ୍ତି ଆମେ କହୁ ଦଣ୍ଡଦାତା ବା ଶନି ଅନେକ ସମୟରେ ପୀଡ଼ା ପହଞ୍ଚେଇଥାନ୍ତି, ଯଦି ଶନି ଜନ୍ମ ଜାତକରେ ଚତୁର୍ଥାଧିପତିକୁ ଦେଖୁଥାନ୍ତି, ଫୋର୍ଥ ଲର୍ଡକୁ ଶନିଙ୍କର ଦୃଷ୍ଟି ରହିଥାଏ, କିମ୍ବା ଚତୁର୍ଥ ସ୍ଥାନକୁ ଯଦି ଶନିଙ୍କର ଦୃଷ୍ଟି ରହିଥାଏ ବା ଚତୁର୍ଥାଧିପତି ଏବଂ ଶୁକ୍ର ଯଦି ରାହୁଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ବାରମ୍ବାର ଯାନବାହନ ଦୁର୍ଘଟଣା ଘଟିବାର ବର୍ତ୍ତମାନ ଆମେ ନଜିର ପାଇଥାଉ ବା ଏଭଳି ସ୍ଥିତି ଦେଖାଦେଇଥାଏ। ଇଏ ହେଉଛି ଗୋଟିଏ କଥା। ସେଇଭଳି ଭାବରେ ଆମେ ବର୍ତ୍ତମାନ ସମୟରେ ଯେଉଁ ପ୍ରାୟ ଯାନବାହନ ଦୁର୍ଘଟଣା ଘଟୁଛି, ଆମେ ତା ଭିତରେ ମ୍ୟାକ୍ସିମମ୍ ଦେଖୁଛୁ ଯେଉଁମାନେ ୟଙ୍ଗ ଜେନେରେସନର ପିଲା, ଯେଉଁ ଯୁବବର୍ଗ, ଏମାନଙ୍କର ପ୍ରାୟ ସମୟ ଯାନବାହନ ଦୁର୍ଘଟଣା ଘଟୁଛି।
ଅଧିକ ହଉଛି। ହଁ,
କାରଣ ସେମାନେ ସେତିକି କେୟାରଫୁଲ୍ ହେଇକରି ଗାଡ଼ି ଚଲାଉନାହାନ୍ତି, କେୟାରିଂଲେସ୍ ହେଇକରି ଗାଡ଼ି ଚଲାଉଛନ୍ତି। ଏବଂ ପ୍ରତ୍ୟେକ ଗାଡ଼ି ମଟରରେ ପଛପଟେ କ'ଣ ଲେଖାଯାଏ? Safety is most necessary than speed.
Exactly.
Safety ବା ସୁରକ୍ଷା ଇଏ ପ୍ରତ୍ୟେକ ଲୋକଙ୍କର ଗୋଟେ ମୌଳିକ ଚାହିଦା। ସୁରକ୍ଷା ରହିବା ନିହାତି ଦରକାର। କିନ୍ତୁ ବର୍ତ୍ତମାନ କ'ଣ କି କିଏ ବାଇକ୍ରେ ଷ୍ଟଣ୍ଟ ଦେଲେଣି, କିଏ ମୋବାଇଲରେ ସେଲ୍ଫି ନେଇକରି ବାଇକ୍ ଚଲେଇଲେଣି, ଏସବୁ କାରଣରୁ ଅନେକ ସମୟରେ ଆମେ ଦେଖୁ କ'ଣ ହୁଏ ନା ଦୁର୍ଘଟଣା ଘଟିଥାଏ।
ହୁଁ ହୁଁ
ଏବଂ ଏଥିପାଇଁ ଜାତକରେ ଗ୍ରହମାନେ ମଧ୍ୟ ଦାୟୀ ଥାନ୍ତି।
ହୁଁ
ଗ୍ରହ ହିଁ ଇନସିଷ୍ଟ କରନ୍ତି ଯେ ଏଇଭଳି କିଛି ଟେଣ୍ଡେନ୍ସି ତାଙ୍କ ଭିତରେ ଆସୁ, ଏଇଭଳି କିଛି ସେମାନେ ମାନେ ସେଲ୍ଫିର ନିଶା ହଉ କିମ୍ବା ଜୋରରେ ଗାଡ଼ି ଚଲେଇବା ହଉ ବା ଆଜିକାଲି ଯେଉଁ ସ୍ପିଡ୍ ବାଇକ୍ ଗୁଡ଼ା ଆସିଲାଣି, ମାନେ ଯେଉଁ ସାପ ଚାଲିଲା ଭଳିଆ ବାଇକ୍ ଚଲେଇବା ହଉ, ଏଇଭଳି ଅଦ୍ଭୁତ କ୍ରେଜିନେସ୍ ତାଙ୍କ ଭିତରେ ଆସିଥାଏ।
ଆସୁ, ହଁ, ହୁଁ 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 ବାସ୍ ବାସ୍, ହଁ
ଏବଂ ଯଦି ଗ୍ରହ ଦୋଷ ସେଭଳି ଥାଏ, ତାହେଲେ ଜଣେ ଜଣେ କ୍ରେଜିନେସ୍ ଦେଖେଇଲେ ମଧ୍ୟ ତାଙ୍କର କିଛି ହୁଏନି, ଗ୍ରହ ଠିକ୍ ଅଛି।
ହଁ ହଁ,
ଆଉ ଯେଉଁମାନଙ୍କର ଗ୍ରହ ଦୁର୍ବଳ ବା ଦୁର୍ଘଟଣା ଯୋଗ ଜାତକରେ ଅଲରେଡ଼ି ଅଛି, ସେମାନେ ଦୁର୍ଘଟଣାରେ ପଡ଼ିଯାଆନ୍ତି।
ହୁଁ। ସାର୍, ଆମେ ଏଇ କଥାବାର୍ତ୍ତାକୁ ଆହୁରି ଆଗକୁ ବଢେଇବା। ଜଣେ କଲର ଚାହୁଁଛନ୍ତି ଆପଣଙ୍କ ଠାରୁ କିଛି ଉତ୍ତର ତାଙ୍କର ସମସ୍ୟାର ଜାଣିବା ପାଇଁ, ଆସନ୍ତୁ ନେଇଯିବା।
ନିଶ୍ଚୟ।
ହ୍ୟାଲୋ,
ହଁ ମ୍ୟାଡ଼ାମ।
ନମସ୍କାର, କିଏ କହୁଛନ୍ତି?
ମୁଁ ରବୀନ୍ଦ୍ର ପଣ୍ଡା କହୁଥିଲି।
ରବୀନ୍ଦ୍ର ବାବୁ କୋଉଠୁ କହୁଛନ୍ତି?
ମୁଁ ଚେନ୍ନାଇରୁ କହୁଛି।
ଚେନ୍ନାଇରୁ। ଆଚ୍ଛା, ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଦୂରରେ ଥାଇକି ଆମର ପ୍ରୋଗ୍ରାମ ଦେଖୁଛନ୍ତି ଆଉ କଲ୍ ମଧ୍ୟ କରିଛନ୍ତି। ଆପଣ ଆଜି କାହାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ହଁ, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ଜନ୍ମ ତାରିଖ ହେଲା 29/8/1984।
29/8/1984। ସମୟ?
ସମୟ 3:45, ନା 3:15।
ଦିନ 3:15,
ନା, ରାତି 3:15।
ରାତି 3:15, ମାନେ ସକାଳ ହେଲେ 29 ତାରିଖ ହବ,
ଭୋର ଭୋର।
ହଁ, ସେଇଟା ସେଇ 29 ତାରିଖ ତ।
ମାନେ 29 ତାରିଖ ଭୋର 3ଟା ତ?
ହଁ।
ଆଚ୍ଛା, ଆପଣ କୋଉ ସ୍ଥାନରେ ଜନ୍ମ ହେଇଛନ୍ତି?
ଭଦ୍ରକ ମଞ୍ଜୁରୀ ରୋଡ, ଗଞ୍ଜାପତି।
ଭଦ୍ରକ।
ଭଦ୍ରକରେ। ଆଚ୍ଛା, ଆପଣଙ୍କର କଣ ପ୍ରଶ୍ନ ରହିଛି ଆପଣ ଭବାନୀ ସାର୍ଙ୍କୁ ସିଧାସଳଖ ପଚାରି ପାରିବେ।
ହ୍ୟାଲୋ।
ହଁ ସାର୍, ହ୍ୟାଲୋ।
ହଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର। ଚେନ୍ନାଇରେ କ'ଣ କରୁଛନ୍ତି ଆପଣ? କ'ଣ କାମ କରୁଛନ୍ତି?
ଚେନ୍ନାଇରେ କ'ଣ ପ୍ରାଇଭେଟ ଜବ୍ ଆଉ।
Private job. ଆଚ୍ଛା। କ'ଣ ମାନେ ଏ ଜାତକ ଯାହା ମୁଁ ଦେଖୁଛି, କନ୍ୟା ରାଶି ବୋଲି ଜାଣିଛନ୍ତି?
ଆଜ୍ଞା।
କନ୍ୟା ରାଶି ବୋଲି ଜାଣିଛନ୍ତି ଆପଣ? କନ୍ୟା ରାଶି, ହସ୍ତା ନକ୍ଷତ୍ର, 13/6 ଏବଂ କର୍କଟ ଲଗ୍ନ। ରାଶି ବିଷୟରେ କିଛି ଜାଣିଛନ୍ତି? ଆଇଡିଆ ଅଛି?
ହଁ, କର୍କଟ ରାଶି।
କର୍କଟ ନାହିଁ, କନ୍ୟା ରାଶି ଆପଣଙ୍କର। କର୍କଟ ଲଗ୍ନ, ଲଗ୍ନ ହେଉଛି କର୍କଟ, ରାଶି ହେଉଛି କନ୍ୟା।
ନା ନା, କର୍କଟ ରାଶି ବୋଲି କହୁଛନ୍ତି ତ ମୁଁ କ'ଣ କହିବି?
ନା, କର୍କଟ ଲଗ୍ନ ହେଇଥିବ।
ଯେ ଆପଣଙ୍କର ଜନ୍ମ ଯୋଉ 29 ତାରିଖ କହୁଛନ୍ତି ରାତି 3:15, ମାନେ 29 ରାତି 3:15, ସେଟା ସକାଳ ହେଲେ 30 ହବ ନା ସକାଳ ହେଲେ 29 ହବ?
ହଁ। ହୁଁ। ସକାଳ ନା 29 ହବ।
ନା, 29 ହବ, କିନ୍ତୁ କର୍କଟ ରାଶି ଆସିବ ନାହିଁ କେବେ ବି। କାହିଁକିନା କର୍କଟ ରାଶି ଏ ତାଙ୍କର ଯେଉଁ କନ୍ୟା ରାଶି ଆସୁଛି, କର୍କଟ ରାଶି ଗୋଟେ ରାଶିରେ ଚନ୍ଦ୍ରମା 54 ଘଣ୍ଟା ରହିଥାନ୍ତି, 2 ଦିନ 6 ଘଣ୍ଟା।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ କର୍କଟ ହେବାକୁ ହେଲେ 5 ଦିନ ତଳେ ଯଦି ବ୍ୟାକ୍ ଡେଟ୍ ପଡ଼ିବ ତାହେଲେ କର୍କଟ ରାଶି ହେବ।
ଆଜ୍ଞା।
ତେଣୁ ନୋ କ୍ୱେଶ୍ଚନ୍ ଅଫ୍ କର୍କଟ, ଭୁଲରେ ସେ ଜାଣିନାହାନ୍ତି।
ଆପଣ
କର୍କଟ ଲଗ୍ନ ଏବଂ ରାଶି ହେଉଛି କନ୍ୟା, ଲଗ୍ନ ହେଉଛି କର୍କଟ। ବେଳେବେଳେ ଲୋକ କନଫ୍ୟୁଜ୍ ହେଇଯାଆନ୍ତି ଯେ ମୋର ଲଗ୍ନ ଆଉ ରାଶିକୁ ନେଇକରି କନଫ୍ୟୁଜ୍ ହେଇଯାଆନ୍ତି। କର୍କଟ ଲଗ୍ନ, କନ୍ୟା ରାଶି, କର୍କଟ ରାଶି ନୁହଁ। ଆଚ୍ଛା, କ'ଣ ପ୍ରଶ୍ନ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ?
ବାହାଘର ହେଇପାରୁନି, ଏଇ ସବୁ ଜାଣିବାକୁ ଚାହୁଁଛି।
ବିବାହ ହେଇପାରୁନାହିଁ। ଆଚ୍ଛା, ଏଇ ଯୋଉ ଡେଟ୍ ଟାଇମ୍ ଦେଲେ, ଏଇଟା ପୁରା ଅରିଜିନାଲ ଟାଇମ୍ ଦେଇଛନ୍ତି ତ, ଡେଟ୍ ଦେଇଛନ୍ତି ତ, ନା ସାର୍ଟିଫିକେଟ୍ ୱାଇଜ୍ ଦେଇଛନ୍ତି?
ନା, ଅରିଜିନାଲ ତାରିଖ, ଅରିଜିନାଲ ତାରିଖ।
ଅରିଜିନାଲ, ତାହେଲେ ଠିକ୍ ଅଛି। ତାହେଲେ 100% ଆପଣଙ୍କର କର୍କଟ ଲଗ୍ନ ଏବଂ କନ୍ୟା ରାଶି।
ହଁ।
ଜାତକରେ ବିବାହକୁ ନେଇ ପ୍ରଶ୍ନ ରହିଛି। ବିବାହ ଯଦି ଦେଖିବା ତାହେଲେ ଚନ୍ଦ୍ର ଶୁକ୍ର ଏକତ୍ର ଭାବରେ ଜାତକରେ ରହିଛନ୍ତି ଏବଂ ବିବାହର ସଂଯୋଗ ଯଦି ଦେଖିବା, ଜାତକରେ ବିବାହର ସଂଯୋଗ ଖୁବ୍ ଶୀଘ୍ର ଅଛି।
ହୁଁ।
ବିବାହ ସୁନିଶ୍ଚିତ ଶୀଘ୍ରାତି ଶୀଘ୍ର ହେବ। ସମୟ ଲେଖି ରଖନ୍ତୁ, 22/2/2019 ଠାରୁ, 22 ଫେବୃଆରୀ 19 ଠାରୁ 27/3/2020 ପୂର୍ବରୁ, ଅର୍ଥାତ୍ ଏ ଫେବୃଆରୀ ଠାରୁ ଅଲରେଡ଼ି 2 ମାସ ତଳୁ ଇଏ ଆରମ୍ଭ ହୋଇଗଲାଣି ଆପଣଙ୍କର ବିବାହ ଯୋଗ। କିଛି କିଛି ପ୍ରସ୍ତାବ ଆସୁଛି, ମାତ୍ର ଏଣ୍ଡ ଅଫ୍ ମୋମେଣ୍ଟ କଟିଯାଉଛି କି, ଲାଷ୍ଟ ମୋମେଣ୍ଟ କଟିଯାଉଛି କି?
ହଁ।
କଟିଯାଉଛି, କିନ୍ତୁ ସ୍ଥିର ନିଶ୍ଚୟ ହେବ। ଏବଂ ମୁଁ ଯେତିକି ଦୂର ଦେଖୁଛି, ଆସନ୍ତା ବର୍ଷ ଏଇ ପଣା ସଂକ୍ରାନ୍ତି ଏବେ ଗଲା, ଆସନ୍ତା ବର୍ଷ ପଣା ସଂକ୍ରାନ୍ତି ପୂର୍ବରୁ ବାହାଘର କାର୍ଯ୍ୟ ସରିଯାଇଥିବ, ଅର୍ଥାତ୍ ଏପ୍ରିଲ ପୂର୍ବରୁ ସୁନିଶ୍ଚିତ ବାହାଘର ସରିଯାଇଥିବ।
ହଁ। ହଁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ପ୍ରତିକାର ସ୍ୱରୂପ ଯଦି ମୁଁ କହିବି, ତାହେଲେ ପ୍ରତିକାର ସ୍ୱରୂପ ଯଦି ପାରିବେ ତାହେଲେ ପ୍ରତ୍ୟେକ ଶନିବାର ଦିନ କାଳି ଗାଈକୁ ଆପଣ କିଛି ଘାସ ବା ନଡ଼ା ଖାଇବା ପାଇଁ ଦିଅନ୍ତୁ, ବା ଆପଣଙ୍କର କାଞ୍ଜି ତୋରାଣୀ କାଳି ଗାଈକୁ ବିଶେଷ କରି କିଛି ଚାରା ଜାତୀୟ ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ।
ହଁ। ହଁ।
ବା ଯଦି ଆପଣ ଚେନ୍ନାଇରେ ରହୁଛନ୍ତି, ସେଠି ତ କିଛି ମିଳିବନି ସୁବିଧା, ତାହେଲେ ଆପଣ 20 ଟଙ୍କା ବା 30 ଟଙ୍କାରେ ଶାଗ ବିଡ଼ା କିଣି ପରିବା ଦୋକାନରୁ ଗାଈକୁ ଖାଇବା ପାଇଁ ଦିଅନ୍ତୁ।
ହଁ।
କାଳି ଗାଈ ହେଲେ ବହୁତ ଭଲ, ନହେଲେ ଆପଣ ହ୍ୱାଇଟ୍ କଲର୍ ଗାଈକୁ ମଧ୍ୟ ଦେଇପାରିବେ। ପ୍ରତି ଶନିବାର ଦିଅନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ।
ରବୀନ୍ଦ୍ର ବାବୁ, ଆପଣଙ୍କୁ ଗୋଟେ ଗୁଡ ନ୍ୟୁଜ ମିଳିଲା, ବର୍ଷେ ଭିତରେ ବାହାଘର ନିଶ୍ଚୟ ହବ ଆଉ ସବୁ ଶୁଭରେ ହେଇଗଲେ ଫୋନ କରିକି ନିଶ୍ଚୟ ଜଣେଇବେ।
ହଁ, ନିଶ୍ଚୟ।
Thank you. ତେବେ ଇଏ ଥିଲେ ଜଣେ ଦର୍ଶକ, ବାହାଘର ରିଲେଟେଡ ତାଙ୍କର ପ୍ରଶ୍ନ ଥିଲା। ସାର୍, ଆମେ ଯେମିତି କଥା ହଉଥିଲେ ଦୁର୍ଘଟଣା ବିଷୟରେ, ଆପଣ ତ ଆମେ ଗୋଟେ କେସ୍ କଭର କଲେ, ଆଉ ଗୋଟେ ପ୍ରକାରର କେସ୍ ମତେ ଲାଗୁଛି ବାପା ମା ମଧ୍ୟ ଏଇ କମ୍ପ୍ଲେନ ନେଇ ଆପଣଙ୍କ ପାଖକୁ ଆସିଥିବେ। ବାଇକ୍ ରଖିକି ରାସ୍ତା ସାଇଡରେ ଚା ଟିକେ ପିଇବାକୁ ଯାଇଛନ୍ତି କି ଚକୋଲେଟ ଟିକେ ଖାଇବାକୁ ଯାଇଛନ୍ତି, ବାଇକ୍ରେ କେହି ନାହାନ୍ତି, କିନ୍ତୁ ପଛରୁ ଗୋଟେ ବଡ ଗାଡି ଆସିକି ସେ ବାଇକକୁ ଗଡେଇ ଦେଇକି କେନାଲ ତଳକୁ ଖସି ପଡୁଛି, ନହେଲେ କାର ଟିଏ ପାର୍କ ହେଇଛି ତାକୁ ବିନା କାରଣରେ ଟ୍ରକଟେ ଆସି ପିଟି ଦଉଛି।
ପଛପଟୁ କିଏ ଆସିକି ତାକୁ ଗୋଟେ ଧକ୍କା ଦେଇଛି, ହଁ, ଏଭଳିଆ ହେଇଛି।
ହଁ, ତ ଧରନ୍ତୁ ସେଇ ଟାଇମରେ ଇନ୍ସୁରାନ୍ସର ବି ଟାଇମ ହଉନି, ସେ ସମୟରେ ତିଆରି କରିବାକୁ ଆଙ୍କ ପାଖରେ ପଇସା ରହୁନି, ୟା ପାଇଁ ବି କଣ ଯୋଗ ଦାୟୀ?
ହଁ, ନା, ଯେଉଁ ଦୁର୍ଘଟଣା ଯେଉଁ ସଂଯୋଗ ଘଟେ, ଦୁର୍ଘଟଣା ମୁଖ୍ୟତଃ ଦୁଇଟି କାରଣରୁ ହୁଏ।
ଆଜ୍ଞା। ହୁଁ ହୁଁ
ଯଦି ଆମେ ନର୍ମାଲି ଦେଖିବା ତାହେଲେ କ'ଣ ନା ବେଳେବେଳେ ବ୍ୟକ୍ତି ଅସାବଧାନ ବ୍ୟସ୍ତ ହୁଏ, ଅସାବଧାନ ବଶତଃ ତାର ମାନେ ସେ ଠିକ୍ ସେ ତାର ମନ ସ୍ଥିର ନଥାଏ, ଅସାବଧାନତା କାରଣରୁ ତାର ଦୁର୍ଘଟଣା ଅନେକ ସମୟରେ ହୁଏ।
ହୁଁ
ଆଉ ଅନେକ ସମୟରେ କ'ଣ ହୁଏ ନା ବ୍ୟକ୍ତିବିଶେଷର କୌଣସି ଭୂମିକା ନଥାଏ, ଆମେ ବାଟରେ ଠିକ୍ ସେ କାର୍ ଚଲେଇକି ଯାଉଛୁ, ଡ୍ରାଇଭ୍ ଚଲେଇ କରିକି ଯାଉଛୁ ବା ବାଇକ୍ରେ ଠିକ୍ ଭାବରେ ଡ୍ରାଇଭ୍ କରିକି ଯାଉଛୁ, ପଛପଟୁ ହଠାତ୍ ଜଣେ ଧକ୍କା ଦେଲା।
ସେ ଜ୍ଞାତ ସାରରେ ଦୁର୍ଘଟଣା ହେଉ ବା ଅଜ୍ଞାତ ସାରରେ ଦୁର୍ଘଟଣା ହେଉ, ଦୁଇଟା ଯାକ ପାଇଁ ଜନ୍ମ ଜାତକରେ ଗ୍ରହ ହିଁ ଦାୟୀ।
ହୁଁ ଆଚ୍ଛା।
ସେମିତି ଜଣାପଡ଼ିବ ନାହିଁ ଯେ ଇଏ ବ୍ୟକ୍ତିଟି କାହାର ଦୋଷ, ଯେ ଯେଉଁ ଦୁର୍ଘଟଣା ହେଲା ଏ ଦୁର୍ଘଟଣାରେ ଜାତକକର୍ତ୍ତାଙ୍କର ଦୋଷ, ସିଏ ଜାଣିଶୁଣି ଜୋରରେ ନେଉଥିଲେ କୋଉଠି ବାଡ଼େଇଲେ ନା ପଛପଟୁ ଯିଏ କ'ଣ ଜଣେ ଆଘାତ କଲା ଆଙ୍କର ଭୁଲ ନାହିଁ, ଏକଥା ଜାତକରୁ ଜଣାପଡ଼ିବ ନାହିଁ।
ହଁ। ହୁଁ ହୁଁ ହଁ ହଁ ହଁ
ଜାତକରୁ ସିମ୍ପଲି ଗୋଟେ କଥା ଜଣାପଡ଼ିବ ଯେ ଆଙ୍କ ଜାତକରେ ଦୁର୍ଘଟଣା ଯୋଗ ରହିଅଛି।
ରହିଛି।
ତେବେ ଦୁର୍ଘଟଣା ଯୋଗ ଯଦି ଅଛି, ତାହେଲେ ଯେଉଁମାନଙ୍କର ଦୁର୍ଘଟଣା ଯୋଗ ଅଛି ସେମାନେ ନିଜେ ନିଜେ ସାବଧାନତା ବା ସତର୍କତା ଅବଲମ୍ବନ କରିବା ଦରକାର।
ହୁଁ
ସ୍ପିଡଲି ଗାଡ଼ି ଚଲେଇବା ଉଚିତ ନୁହଁ, ଜଗି ରଖି ଚଳିବା ଦରକାର। ଜଗି ରଖି ଚଳିଲା ପରେ ମଧ୍ୟ ଯଦି କୌଣସି ଦୁର୍ଘଟଣା ଅନ୍ୟ ତରଫରୁ ହେଉଛି, ଅନ୍ୟ ଜଣଙ୍କ ତରଫରୁ ହେଉଛି, ତାହେଲେ ଅଲଗା କଥା।
ହୁଁ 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 ହୁଁ
ତେବେ ଦୁର୍ଘଟଣା ଯୋଗ ଯଦି ଜାତକରେ ଅଛି, ନିଜ ତରଫରୁ ଆମେ ସଦାସର୍ବଦା ସାବଧାନତା ଅବଲମ୍ବନ କରିବା ନିହାତି ଦରକାର।
ନିହାତି ଆବଶ୍ୟକ।
ଯେଉଁ କଥା ମୁଁ କହିଲି, ଚନ୍ଦ୍ର ହେଉଛନ୍ତି ଯାନକାରକ, ଶୁକ୍ର ହେଉଛନ୍ତି ଯାନକାରକ। ଚନ୍ଦ୍ର ଶୁକ୍ର ଏକତ୍ର ଅଛନ୍ତି, ତାକୁ ଶନି ଦେଖୁଛି। ଚନ୍ଦ୍ର ଶୁକ୍ର ଏକତ୍ର ଅଛନ୍ତି, ଶନି ମଙ୍ଗଳ ଉଭୟ ଦେଖୁଛନ୍ତି।
ହୁଁ
ଚନ୍ଦ୍ରମା କିମ୍ବା ଶୁକ୍ର ରାହୁଯୁକ୍ତ ହୋଇଛନ୍ତି ଏବଂ ଜାତକରେ ମଙ୍ଗଳ ବୁଧ, ଯଦି ବୁଧ ଏବଂ ମଙ୍ଗଳ ଏକତ୍ର ଥାନ୍ତି, ଶନି ମଙ୍ଗଳ ଏକତ୍ର ଥାନ୍ତି, ତାହେଲେ ମଧ୍ୟ ବାରମ୍ବାର ଦୁର୍ଘଟଣା ହେବାର ସଂଯୋଗ ଜାତକରେ ଦେଖାଇଥାଏ।
ହୁଁ ଆଜ୍ଞା। ହୁଁ
ଏଭଳି ସଂଯୋଗ ଯଦି ଜାତକରେ ଥାଏ, ତାହେଲେ ମଧ୍ୟ ପ୍ରତିକାର କରିବା ଆବଶ୍ୟକ।
ଆବଶ୍ୟକ। ପ୍ରତିକାର କ'ଣ ସେ ବିଷୟରେ କଥା ହେବା ସାର୍। ଆଉ ଗୋଟିଏ କଲ୍ ଆସିଛି।
ନିଶ୍ଚୟ।
ହ୍ୟାଲୋ,
ହଁ ମ୍ୟାଡ଼ାମ ପ୍ରଣାମ।
ନମସ୍କାର, କିଏ କହୁଛନ୍ତି?
ଆଶିଷ ସ୍ୱାଇଁ କହୁଥିଲି ଆଜ୍ଞା, ଜଗତସିଂହପୁରରୁ।
ଆଚ୍ଛା ଆଶିଷ ବାବୁ, ବହୁତ ବହୁତ ସ୍ୱାଗତ। ଆପଣ କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି ଆଜ୍ଞା।
ଆଚ୍ଛା, ଆପଣଙ୍କର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
25/4/1999।
25/4/1999। କୋଉ ସମୟରେ ଜନ୍ମ ହେଇଛନ୍ତି?
ଆଜ୍ଞା। ଦିନ 10:40।
ଦିନ 10:40। ଆଚ୍ଛା, କୋଉ ଜାଗାରେ ଜନ୍ମ ହେଇଛନ୍ତି?
ଆଜ୍ଞା, କେନ୍ଦ୍ରାପଡ଼ା ଆଜ୍ଞା।
କେନ୍ଦ୍ରାପଡ଼ା। କଣ ପ୍ରଶ୍ନ ରହିଛି ଆପଣଙ୍କର?
ମୋର ଫ୍ୟୁଚର କେମିତି ରହିବ ଆଉ ମୋର କୋଉ ସେକ୍ଟରରେ ଭଲ ଜବ୍ ହବ, ଗଭର୍ଣ୍ଣମେଣ୍ଟ ଜବ୍ ହବ କି ପ୍ରାଇଭେଟ ଜବ୍ ହବ, ସେ ବିଷୟରେ ଜାଣିବା ପାଇଁ ଚାହୁଁଛି।
ହଁ, ଠିକ ଅଛି, ଆପଣ ଭବାନୀ ସାର୍ଙ୍କ ସହିତ ସିଧାସଳଖ କଥା ହେଇଯାଆନ୍ତୁ।
ହ୍ୟାଲୋ,
ହଁ ସାର୍, ପ୍ରଣାମ ଆଜ୍ଞା।
କଲ୍ୟାଣ ମସ୍ତୁ। ଆଚ୍ଛା ଆଶିଷ, ତମର ଜାତକ ଦେଖୁଛି, ମଘା ନକ୍ଷତ୍ର, ସିଂହ ରାଶି, 10/5 ଏବଂ ମିଥୁନ ଲଗ୍ନ, ଠିକ ଅଛି? ସିଂହ ରାଶି ବୋଲି ତମେ ଜାଣିଛ?
ଆଜ୍ଞା, ଧନୁ ରାଶି ତ? ହ୍ୟାଲୋ।
ହ୍ୟାଲୋ, ସିଂହ ରାଶି ବୋଲି ଆଶିଷ ଜାଣିଛ ତମର?
ନା, ଧନୁ ରାଶି କଣ କହୁଥିଲେ ମୁଁ ଜାଣିନି ଠିକ ସେ ଆଜ୍ଞା।
ଧନୁ ରାଶି ନାହିଁ। ତମେ ଏଇ ଯୋଉ 25 ଏପ୍ରିଲ 1999 କହିଲ ନାଇଁ?
ହଁ ସାର୍, 25/7 7 7, 25/7 7।
25 25/7।
ଆଜ୍ଞା, 25/7 ସାର୍।
7 ମାନେ ଜୁଲାଇ।
ଆଚ୍ଛା, ତମେ ଜୁଲାଇ, ଆଚ୍ଛା ଆଚ୍ଛା, ତ
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, 25 ଜୁଲାଇ 1999।
ଜୁଲାଇ, ଆଚ୍ଛା ଠିକ,
ଆଜ୍ଞା ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, 25 ଜୁଲାଇ 1999, 25 ଜୁଲାଇ 1999 ହେଲେ
ଠିକ ଅଛି।
ଆଜ୍ଞା।
ଠିକ ଅଛି। ମୂଳା ନକ୍ଷତ୍ର, ଧନୁରାଶି, 19/9 ଏବଂ କନ୍ୟା ଲଗ୍ନ, ଠିକ ଅଛି।
ଆଜ୍ଞା ଆଜ୍ଞା। ଆଜ୍ଞା।
ଆଚ୍ଛା, କ'ଣ ଜାଣିବା ପାଇଁ ଚାହୁଁଛ ଆଶିଷ?
ଆଜ୍ଞା। ସାର୍, ମୋର ଫ୍ୟୁଚର କେମିତି ରହିବ, କୋଉ ସେକ୍ଟରରେ ଜବ୍ ହବ, ଗଭର୍ଣ୍ଣମେଣ୍ଟ ଜବ୍ ହବ କି ପ୍ରାଇଭେଟ ଜବ୍ ହବ, ଆଉ ମୋର ମ୍ୟାରେଜ ଆଜ୍ଞା, ମୋର ଏଜୁକେସନ ଡିପାର୍ଟମେଣ୍ଟରେ ଯିବାର ଇଚ୍ଛା ଅଛି ନା ଆଇଦର ଟେକ୍ନିକାଲ ରେଲୱେ ଫେଲୱେରେ ଯିବାର ଇଚ୍ଛା ଅଛି।
ଆଚ୍ଛା, କୋଉ ଲାଇନରେ ଯିବା ପାଇଁ ତମର ଆଗ୍ରହ ଅଛି, ଇଚ୍ଛା କୋଉ ଲାଇନରେ ଅଛି ତମର ଅଛି? ଆଚ୍ଛା, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତମେ ବେଶୀ ଟ୍ରାଏ କରୁଛ ବା ଚେଷ୍ଟା କରୁଛ, ଯାହା ଜାତକ ଜାଣୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ତେବେ ଜାତକରେ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ଜାତକରେ କର୍ମାଧିପତି ଯିଏ ହେଉଛନ୍ତି ବୁଧ, ଏ ଜାତକ ପାଇଁ ସେ ରବିଯୁକ୍ତ ହୋଇଛନ୍ତି ଏବଂ ରାହୁ ଦ୍ୱାରା ଯୁକ୍ତ ହୋଇଛନ୍ତି। ଜାତକରେ ଭବିଷ୍ୟତକୁ କର୍ମଯୋଗ ମୋଟାମୋଟି ଅନୁକୂଳ, କାରଣ କର୍ମାଧିପତି ବା 10th Lord ଜାତକରେ ଆୟ ଭାବ ବା ଲାଭ ସ୍ଥାନରେ ରହିଛି। କିନ୍ତୁ ରାହୁଯୁକ୍ତ ହେବା କାରଣରୁ ଟିକିଏ ପ୍ରାପ୍ତିରେ ସମସ୍ୟା ଆସୁଛି, କିନ୍ତୁ କର୍ମଯୋଗ ଭବିଷ୍ୟତକୁ ମିଳିପାରେ। ତେବେ ଏ ଜାତକରେ କର୍ମ ଏଜୁକେସନ ଡିପାର୍ଟମେଣ୍ଟ କିମ୍ବା ସିଭିଲ ସର୍ଭିସ ଅପେକ୍ଷା ଯଦି ତମେ ଟେକ୍ନିକାଲ ଲାଇନରେ ଯାଇଥାନ୍ତ, ଇଞ୍ଜିନିୟରିଂ ଲାଇନରେ ଯାଇଥାନ୍ତ, ବିଶେଷ କରି ତମେ ଯଦି ସାଉଣ୍ଡ ଇଞ୍ଜିନିୟରିଂ ହେଲା କିମ୍ବା କୌଣସି ଜର୍ଣ୍ଣାଲିଜିମ୍ କୋର୍ସ ହେଲା, ଏଥିରେ ଯାଇଥାନ୍ତ, ଡେଫିନାଇଟଲି ତମେ ସଫଳତା ଅଧିକ ପାଇଥାନ୍ତ।
ଆଜ୍ଞା। ଆଜ୍ଞା।
ତେବେ ତଥାପି ଏ ଜାତକରେ ତମର ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ସରକାରୀ ଜବ୍ ମଧ୍ୟ ଅଛି। ଯେହେତୁ ଗୁରୁଙ୍କର ଦୃଷ୍ଟି ମଙ୍ଗଳଙ୍କ ପ୍ରତି ରହିଛି, ତେଣୁ ଭବିଷ୍ୟତରେ ତମେ ଏଜୁକେସନରେ ଗଲେ ତମ ପାଇଁ ବହୁତ ଭଲ ରହିବ। ଏବଂ ଭବିଷ୍ୟତକୁ ଯଦି ଜାତକ ଦେଖାଯାଏ, ତାହେଲେ ଜନ୍ମ ସମୟ ବେଳକୁ ତମର ଗ୍ରହ ନକ୍ଷତ୍ର ହିସାବରେ କେତୁ ମହାଦଶାରେ ତମେ ଜନ୍ମଗ୍ରହଣ କରିଥିଲ। କେତୁ ପରେ ଶୁକ୍ର, ଶୁକ୍ର ପରେ ରବି।
ଆଜ୍ଞା।
ବର୍ତ୍ତମାନ ଶୁକ୍ରଙ୍କର ଦଶା ଚାଲିଛି ଏବଂ ଶୁକ୍ର ମହାଦଶାରେ ଅନ୍ତର୍ଦଶା ହିସାବରେ ଗତି କରୁଛନ୍ତି ଶନି।
ଆଜ୍ଞା।
ଶୁକ୍ରରେ ଶନି ବର୍ତ୍ତମାନ ଚାଲିଛନ୍ତି। ଏହାପରେ ଆସିବେ 2021 ମସିହା ପରେ, ଡିସେମ୍ବର ପରେ ଆସିବେ ଶୁକ୍ରରେ ବୁଧ। ଆଚ୍ଛା, ବର୍ତ୍ତମାନ ଯେଉଁ ଶୁକ୍ରରେ ଶନି ଚାଲିଛନ୍ତି, ବର୍ତ୍ତମାନ ସମୟରେ କର୍ମଯୋଗର ସେଭଳି କୌଣସି ସ୍କୋପ ମୁଁ ଦେଖୁନାହିଁ। ଶୁକ୍ରରେ ବୁଧ ଆସିଲେ, ଅର୍ଥାତ୍ 2021 ପରେ ଏ ଜାତକରେ କର୍ମଯୋଗ ରହିଛି।
ଆଜ୍ଞା।
ତେଣୁ 21 ଡିସେମ୍ବର ପରେ ଜାତକରେ କର୍ମଯୋଗ ରହିଛି। ପାଖାପାଖି ଆମେ 22 ମସିହା କହିଦେଲେ ଭଲ ହେବ। 2022ରେ ସୁନିଶ୍ଚିତ ତମେ କର୍ମପ୍ରାପ୍ତି କରିପାରିବ। ଠିକ ଅଛି? ହଁ,
ସାର୍, ମ୍ୟାରେଜ ପାଇଁ କେବେ କଣ ହବ କି ଟିକେ କହିବେ ସେ ବିଷୟରେ।
ବିବାହ ପାଇଁ, ବିବାହ ଯଦି ଦେଖିବା, ସପ୍ତମାଧିପତି ବୃହସ୍ପତି ଶନିଯୁକ୍ତ ମଙ୍ଗଳଙ୍କ ଦୃଷ୍ଟିରେ ରହିଛି। ତମେ କାହାକୁ ଲାଇକ୍ କରୁଛ କି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଯାହାକୁ ଲାଇକ୍ କରୁଛ ଘରେ ଜାଣିଛନ୍ତି?
ଆଜ୍ଞା।
ଘରେ ଜାଣିଛନ୍ତି? ଘରେ ଜଣେଇଛ ତମେ?
ନାଇଁ ଆଜ୍ଞା, ଆମେ ନାଇଁ, ଏ ପଢାପଢି ଚାଲିଛି, ସେସବୁ କିଛି ଏଇଟା ନାହିଁ।
ପଢାପଢି ଚାଲିଛି, ତେଣୁ ଘରେ ଜଣେଇନ। ଆଚ୍ଛା, କିନ୍ତୁ ବଡ଼ କଥା ହେଉଛି ତମେ ଯାହାକୁ ଲାଇକ୍ କରୁଛ ତାକୁ ଜୀବନ ସାଥୀ ହିସାବରେ ପାଇପାରିବ, ସେଇଟା ହିଁ ତମ ଭାଗ୍ୟରେ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ହେଲା, ଫ୍ୟୁଚରରେ ପାଇପାରିବ, କିନ୍ତୁ ବିବାହ ତମର ବିଳମ୍ବ ହେବ, ବିଳମ୍ବରେ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ବର୍ତ୍ତମାନ ବିବାହ ଯୋଗ ନାହିଁ। ବିବାହ ଅତି କମରେ ତମର 29 ବା 30ରେ ହେବ। ତେଣୁ ବହୁତ ସମୟ ତମର ବାହାଘର ପାଇଁ ଅଛି, ଜମା ବ୍ୟସ୍ତ ହୁଅ ନାହିଁ।
ଆଚ୍ଛା, ହଁ, ମାତ୍ର 20 ଚାଲିଛି
ହେଲା।
ଆଜ୍ଞା।
ଆଶିଷ, ଆଗ ଜବ୍ ହେଇଯାଉ, ମ୍ୟାରେଜ ବି ଠିକ ଟାଇମରେ ହେଇଯିବ।
ନାଇଁ। ଆଜ୍ଞା।
Okay, thank you. So young ପିଲା, ଆମେ ୟଙ୍ଗ ଜେନେରେସନର ଆକ୍ସିଡେଣ୍ଟ ରିଲେଟେଡ୍ କଥା ହଉଛେ, ଆଉ ସେ ୟଙ୍ଗ ଜେନେରେସନ ପିଲା ନିଜ ଫ୍ୟୁଚର ଜାଣିବା ପାଇଁ କଲ୍ କରିଥିଲେ। ସାର୍, ଏବେ ସମୟ ହେଇଯାଇଛି ଆମ କାର୍ଯ୍ୟକ୍ରମ ନିଜ ଗୋଟେ ଛୋଟ ବିରତି। ବିରତି ପରେ କଥାକୁ ଆହୁରି ଆଗକୁ ବଢେଇବା। ଦର୍ଶକ ବନ୍ଧୁ, let us take a short break. Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଭାଗ୍ୟଚକ୍ରର ଆଜିର ଅଧ୍ୟାୟକୁ। ଦୁର୍ଘଟଣା ବିଷୟରେ କଥା ହଉଛେ, ଯାନବାହନରେ ଦୁର୍ଘଟଣା ଜନିତ ମୃତ୍ୟୁ ବିଷୟରେ ବି ସାର୍ ଆଡ୍ରେସ୍ କରୁଥିଲେ। ସାର୍, ଆମେ କଥାକୁ ଆଗକୁ ବଢେଇବା ଯେ ନିଜର ଦୋଷ ଥାଇ ମଧ୍ୟ ଗାଡି ମଟର ଆମକୁ କେତେବେଳେ ବାଡେଇ ଦିଏ, ତା ପାଇଁ ବି ଜାତକରେ ଜଣା ପଡିଥାଏ।
ହଁ, ବିଶେଷ କରି କିଛି ଗୋଟେ ଗ୍ରହ ଦଶା ମଧ୍ୟ ଅଛି।
ହଁ।
କିଛି ଗ୍ରହ ଦଶା ମଧ୍ୟ ଦୁର୍ଘଟଣା ପାଇଁ ଦାୟୀ ଥାନ୍ତି।
ହୁଁ
ଯେତେବେଳେ ଜାତକରେ ଚତୁର୍ଥାଧିପତିଙ୍କର ଦଶା ଚାଲିଥାଏ, ଚତୁର୍ଥାଧିପତି ଦଶାରେ ଯଦି ଅଷ୍ଟମାଧିପତି କିମ୍ବା ସପ୍ତମାଧିପତି କିମ୍ବା ଆମର ଷଷ୍ଠାଧିପତିଙ୍କର ଅନ୍ତର୍ଦଶା ଚାଲେ, ସେତେବେଳେ ଦୁର୍ଘଟଣା ଘଟିବାର ଯଥେଷ୍ଟ ସଂଯୋଗ ଜାତକରେ ଅଟୋମେଟିକାଲି ସୃଷ୍ଟି ହୋଇଥାଏ।
ହୁଁ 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 ହୁଁ
ସେଭଳି ଭାବରେ ଯଦି ଜନ୍ମ ଜାତକରେ 8 ଲର୍ଡ ଅଷ୍ଟମାଧିପତିଙ୍କର ଦଶା ଚାଲିଛି ଏବଂ ଲଗ୍ନପତିଙ୍କର ଅନ୍ତର୍ଦଶା ଚାଲିଛି, କିମ୍ବା ଲଗ୍ନପତିଙ୍କର ଦଶା ଚାଲିଛି, ସପ୍ତମପତି କିମ୍ବା ଅଷ୍ଟମପତିଙ୍କର ଅନ୍ତର୍ଦଶା ଚାଲିଛି, ସେ ସମୟରେ ଦୁର୍ଘଟଣା ହେବାର ଚାନ୍ସେସ୍ ବଢ଼ିଯାଇଥାଏ।
ଆଚ୍ଛା।
ଯଦି ଏଭଳି ଦଶା ଚାଲିଥାଏ, ଏ କଥା ଦର୍ଶକମାନେ ଆପଣମାନେ ମଧ୍ୟ ନିଜେ ଜାଣିପାରିବେ ଆପଣଙ୍କର କେଉଁ ଦଶା ଚାଲିଛି।
ହୁଁ
ଯଦି ଆପଣଙ୍କର ଜ୍ୟୋତିଷଶାସ୍ତ୍ର ଉପରେ କିଛି ABCDର ବି ନଲେଜ ଅଛି, ଫଣ୍ଡାମେଣ୍ଟାଲ ନଲେଜ ଅଛି, ଅଷ୍ଟମାଧିପତି ଦଶା ଆପଣଙ୍କର ଲଗ୍ନପତି ଅନ୍ତର୍ଦଶା କ'ଣ ଆପଣ ମଧ୍ୟ ଜାଣିପାରିବେ।
ହୁଁ ହୁଁ ହୁଁ
କିମ୍ବା ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଗଲେ ଯଦି ସେଭଳି କିଛି ସତର୍କ କରନ୍ତି, ତାହେଲେ ମଧ୍ୟ ଆପଣ କେୟାରଫୁଲ୍ ହେଇକରି ରହିବାଟା ଆପଣଙ୍କ ପାଇଁ ଅତି ଅନୁକୂଳ।
ହଁ ହଁ
ଏବଂ ସେଭଳି ଆମେ ଦେଖୁ ଅନେକ ସମୟରେ କ'ଣ ହୁଏ ନା, ରାହୁଙ୍କର ଯେତେବେଳେ ଦଶା ଚାଲେ ସେତେବେଳେ ଦୁର୍ଘଟଣାରେ ପିଲାମାନେ ପଡ଼ିଥାନ୍ତି, ବ୍ୟକ୍ତିବିଶେଷ ପଡ଼ିଥାନ୍ତି।
ହୁଁ ହୁଁ
ଯଦି ୟଙ୍ଗ ଜେନେରେସନର ଗୋଟେ ପିଲାର ରାହୁ ମହାଦଶା ଆରମ୍ଭ ହୋଇଯାଏ, ୟଙ୍ଗ ଜେନେରେସନର ଠିକ୍ ୟଙ୍ଗ ଏଜ୍ରେ 15, 17, 18, 20 ବର୍ଷରୁ 20, 22, 25 ବର୍ଷରୁ ଯଦି 32, 35 ଭିତରେ ସେ ବ୍ୟକ୍ତିକୁ ହେଇଥାଏ, ରାହୁଙ୍କର ଦଶା ଆରମ୍ଭ ହୋଇଯାଇଥାଏ, ତାହେଲେ ମଧ୍ୟ ଦୁର୍ଘଟଣା ହେବାର ଚାନ୍ସେସ୍ ଜାତକରେ ବଢ଼ିଯାଇଥାଏ।
ହୁଁ ହୁଁ ହଁ
କାରଣ ରାହୁ ଅନେକ ସମୟରେ ଯାନବାହନ ହେତୁକୁ ଦୁର୍ଘଟଣା କରିଥାନ୍ତି।
ଆଚ୍ଛା। ହୁଁ ହୁଁ ହୁଁ
ସେଭଳି ମଙ୍ଗଳ ମଧ୍ୟ ଦୁର୍ଘଟଣାର ଦାୟୀ ଥାନ୍ତି। ମଙ୍ଗଳ ଗ୍ରହଙ୍କୁ ମଧ୍ୟ ଆମେ ଦାୟୀ କରିପାରିବା।
ଆଜ୍ଞା।
ଯଦି ମଙ୍ଗଳ ଗ୍ରହ ଜାତକରେ ଶନିଯୁକ୍ତ ହୋଇଥାନ୍ତି, ମଙ୍ଗଳ ଶନି ଷଡ଼ାଷ୍ଟକ ହୋଇଥାନ୍ତି, ମଙ୍ଗଳ ବୁଧ ଏକତ୍ର ଥାନ୍ତି, ମଙ୍ଗଳ ବୁଧକୁ ଦେଖୁଥାନ୍ତି କିମ୍ବା ଲଗ୍ନ ସ୍ଥାନରେ ମଙ୍ଗଳଙ୍କର ଶତ୍ରୁ ଶନି ରହିଛନ୍ତି, ବୁଧ ରହିଛନ୍ତି, ଏଭଳି ତାଙ୍କର ଦୃଷ୍ଟି ରହିଥାଏ ବା ପରସ୍ପର ଦୃଷ୍ଟି ବିନିମୟ ହୋଇଥାଏ ଲଗ୍ନରେ ଥିବା ବୁଧ ଶନି ସହିତ ଏବଂ ମଙ୍ଗଳର, ତାହେଲେ ଏ ସମୟରେ ଦଶା ବା ଅନ୍ତର୍ଦଶା ଯେତେବେଳେ ଚଳନ ହୁଏ ସେତେବେଳେ ଦୁର୍ଘଟଣା ହେବାର ଚାନ୍ସେସ୍ ଜାତକରେ ସୃଷ୍ଟି ହୋଇଥାଏ ଏବଂ ଆମେ କହିପାରିବା ସିଓର ଦୁର୍ଘଟଣା ହୁଏ।
ହୁଁ ହୁଏ।
ଦୁର୍ଘଟଣା ଯେ କେବଳ ଯାନବାହନରେ ହେବ ସେ କଥା ନାହିଁ, ବେଳେବେଳେ ଦୁର୍ଘଟଣା ବାଥରୁମରେ ପଡ଼ିକିରି ହେଇଯାଇପାରେ, ଗୋଡ଼ ସ୍ଲିପ୍ କରିଗଲା, ଛାତରୁ ଖସି ପଡ଼ିବା, ଷ୍ଟେୟାର କେସ୍ରୁ ଓହ୍ଲେଇଲା ବେଳେ ଗୋଡ଼ ମୋଡ଼ି ହେଇକିରି ପଡ଼ିଯିବା, ବିଭିନ୍ନ ପ୍ରକାର।
ହଁ ହଁ ହଁ, କିମ୍ବା ଛାତରୁ ଖସି ପଡିବା। ହଁ ଆଜ୍ଞା ଆଜ୍ଞା ହଁ
ଆମେ କେବଳ ଦୁର୍ଘଟଣା ଅର୍ଥ ବୁଝିବାନି ଯେ ଗାଡ଼ି ମଟରରେ ହିଁ ଆକ୍ସିଡେଣ୍ଟ ହେବ।
ହଁ ହଁ
ଦୁର୍ଘଟଣା ଅର୍ଥ ପ୍ରତ୍ୟେକ ଦୁର୍ଘଟଣାକୁ ଆମେ ସେଠି ଆମକୁ ଟ୍ରେସ୍ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ଠିକ। ଗୋଟେ କଲ୍ ଆସୁଛି ସାର୍, ସମସ୍ତେ ଅପେକ୍ଷା କରିଛନ୍ତି ପ୍ରତିକାର ଜାଣିବା ପାଇଁ, କିନ୍ତୁ ଏଇ କଲ୍ଟି ପରେ।
ହଁ, ନିଶ୍ଚୟ ନିଶ୍ଚୟ।
ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର, କିଏ କହୁଛନ୍ତି?
କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ କିଏ କହୁଛନ୍ତି?
ସଞ୍ଜିତ କବି।
ସନ୍ଦୀପ। ଆଚ୍ଛା, ଆପଣ କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ମୁଁ ମୋ ନିଜ ବିଷୟରେ ଜାଣିବା ପାଇଁ ଫୋନ୍ କରିଛି ଆଉ।
ଆଚ୍ଛା, ଆପଣଙ୍କର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ଜନ୍ମ ତାରିଖ ହେଉଛି 11/3/2000।
11/3/2000।
ଆଜ୍ଞା।
ଆଚ୍ଛା, ଜନ୍ମ ସମୟ?
6:53 ସନ୍ଧ୍ୟା।
ସନ୍ଧ୍ୟା 6:53। କୋଉ ଜାଗାରେ ଜନ୍ମ ହେଇଛନ୍ତି?
କେନ୍ଦ୍ରାପଡ଼ା government medical.
କେନ୍ଦ୍ରାପଡ଼ାରେ। କଣ ପ୍ରଶ୍ନ ରହିଛି ଆପଣଙ୍କର?
ଏମିତି +3 ସରିବାକୁ ବସିଲାଣି, ଏଣ୍ଟ୍ରାନ୍ସ ଦଉଛି, କିଛି କୋଉଠି ହଉନି, ସେଥିପାଇଁ ଜାଣିବାକୁ ଚାହୁଁଥିଲି ଆଉ।
ଠିକ ଅଛି, ମାନେ ଫ୍ୟୁଚର ବିଷୟରେ ଜାଣିବାର ଅଛି। ଭବାନୀ ସାର୍ ଆପଣଙ୍କର କଥା ଶୁଣୁଛନ୍ତି, ଆପଣ ଡାଇରେକ୍ଟ ସାର୍ଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ।
ଆଜ୍ଞା ସାର୍ ନମସ୍କାର।
ହ୍ୟାଲୋ, ନମସ୍କାର। ଆଚ୍ଛା ସଞ୍ଜୀବ, ପରିଶ୍ରମ କରୁଛ, ପଢ଼ାପଢ଼ି କରୁଛ ତ?
ହଁ, ସେଇଭଳି ଆଉ।
ସେଇଭଳି ମାନେ କ'ଣ ତମେ ଚେଷ୍ଟା ସେମିତି କରୁନ, ମାନେ ଦୃଢ଼ତାର ସହିତ କରୁନ, ପରିଶ୍ରମ କରୁନ, କଠିନ ପରିଶ୍ରମ କରୁଛ ତ? କାରଣ ଏଇ ଯେଉଁ ସମୟଟା ତମର, ଏଇଟା ଗୋଟେ ତମର ଲାଷ୍ଟ ମୋମେଣ୍ଟ, ମାନେ ଯେମିତି କହନ୍ତି ଯେ ଶେଷ ସମୟ, ଯେ 12 ବର୍ଷର ତପସ୍ୟା
ଦୃଢ଼ତାର।
ହଁ, ନ ପଳଉ।
ଶୁଖୁଆ ପୋଡ଼ାରେ ନହେଲେ ପଳେଇବ।
ହଁ
କାରଣ ଏଣ୍ଡ ଅଫ୍ ଟାଇମ୍ ବର୍ତ୍ତମାନର ତମର ପାଠର ଆବଶ୍ୟକତା ଅଧିକ ଯେ ଏଇ ଯେଉଁ ବର୍ତ୍ତମାନ ତମେ ଏଣ୍ଟ୍ରାନ୍ସ ଗୁଡ଼ିକ ଦେବ, ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିବା ଦରକାର, ଗୋଟେ ଭଲ ଲେବୁଲକୁ ଯିବା ଦରକାର, ଦେନ୍ ଜବ୍ ପାଇବ, ଏସବୁ କଥା ଅଛି।
ଆଜ୍ଞା।
ଫ୍ୟୁଚର ଡିପେଣ୍ଡେଣ୍ଟ ବର୍ତ୍ତମାନ ସମୟକୁ ନେଇକରି। ତେବେ ସଞ୍ଜୀବ, ତମର ରାଶି ନକ୍ଷତ୍ର କନଫର୍ମ କରିବି, ବୃଷ ରାଶି, କୃତିକା ନକ୍ଷତ୍ର, 3/2 ଏବଂ କନ୍ୟା ଲଗ୍ନ, ଠିକ ଅଛି?
ଆଜ୍ଞା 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 ଆଜ୍ଞା
ଆଚ୍ଛା, କନ୍ୟା ଲଗ୍ନରେ ଜନ୍ମଗ୍ରହଣ କରିଛ। ଜାତକରେ ମୁଁ ଯାହା ଦେଖୁଛି, ଲଗ୍ନର ସପ୍ତମରେ ମଙ୍ଗଳ, ଅଷ୍ଟମରେ ବୃହସ୍ପତି ଶନି ଏବଂ ନବମ ଭାବରେ ଚନ୍ଦ୍ରମା ରହିଛି, ଏକାଦଶରେ ରାହୁ। ଆଜି ଆମେ ଆଲୋଚନା କରୁଥିଲେ ସଞ୍ଜୀବ ଦୁର୍ଘଟଣା ସମ୍ପର୍କରେ।
ଆଜ୍ଞା।
ଅନେକ ସମୟରେ ଅନେକ ବ୍ୟକ୍ତି ମାନେ ଗାଡ଼ି ଚଲେଇଲା ବେଳେ ହଉ ବା ବାରମ୍ବାର କିଛି କାରଣରୁ ହଉ, ତାଙ୍କୁ ପ୍ରାୟ ସମୟରେ ଫ୍ରିକ୍ୱେଣ୍ଟଲି ଆକ୍ସିଡେଣ୍ଟ ହେଇଥାଏ, ଦୁର୍ଘଟଣା ହେଇଥାଏ। ତ ତମ ଜାତକରେ ମୁଁ ଦେଖୁଛି ମଙ୍ଗଳ ସପ୍ତମରେ ଅଛି, ଲଗ୍ନକୁ ଦେଖୁଛି ଏବଂ ବୃହସ୍ପତି ଶନି ରହୁଛନ୍ତି। ତମ ସହିତ ପ୍ରାୟ ଅନେକ ସମୟରେ ମାନେ ଶାରୀରିକ ଆଘାତ କିମ୍ବା ଦୁର୍ଘଟଣା ପ୍ରାୟ ସମୟରେ ହେଉଛି କି? ଛୋଟ ଛୋଟ ଦୁର୍ଘଟଣା ପ୍ରାୟ ସମୟରେ, ମାନେ 5 ଜଣ ସାଙ୍ଗ ଯାଉଥିବେ, କାହାରି କିଛି ହେବନି, ତମ ପାଦରେ କଣ୍ଟାଟା ଫୁଟିଯିବ, ତମ କୋଣଟା କୋଉଠି ଗୋଟେ ମାଡ଼ ହେଇଯିବ, ବା ତମେ ଗାଡ଼ି ଚଲେଇଲା ବେଳେ ସେମିତି ମେଜର ହଉନି, ସିରିୟସ୍ ହଉନି, ବଟ୍ ଗୋଟେ ପ୍ରାୟ ସମୟରେ କିଛି କିଛି ଶାରୀରିକ ଆଘାତ ତମର ହେଉଛି କି?
ସେମିତି ମୁଁ କିଛି ଫିଲ୍ କରିନି, ତଥାପି ଟିକେ ଟିକେ ଏମିତି ହୁଏ ଆଉ।
ଏମିତି ହୁଏ ବେଳେବେଳେ। ଆଚ୍ଛା, ମାନେ ବଡ଼ ଆକାରରେ ହେଇନି, ବଟ୍ ଛୋଟ ଛୋଟ ଘଟଣା ତମର ଘଟିବ।
ଆଜ୍ଞା
ଆଉ ତମକୁ ମଧ୍ୟ ସାବଧାନତାର ଆବଶ୍ୟକତା ଅଛି, କାରଣ ତମର ସପ୍ତମରେ ମଙ୍ଗଳ ଅଛି, ଲଗ୍ନକୁ ଦେଖୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ପ୍ରାୟ ସମୟରେ ତମର ଏଇଗୁଡ଼ା ଘଟିବ, କାରଣ ତମ ଜାତକ ଯାହା ମୁଁ ଦେଖୁଛି ସଞ୍ଜୀବ, ତମ ଜାତକରେ ଜନ୍ମ ବେଳକୁ ରବି ମହାଦଶା ବାକି ଥିଲେ, ରବି ମହାଦଶା ପରେ ଚନ୍ଦ୍ର ଏବଂ ଚନ୍ଦ୍ର ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ। ସେଇ ଚନ୍ଦ୍ର ପିରିୟଡ଼ରେ ମଧ୍ୟ ତମର ବହୁତ ଗୁଡ଼ିଏ ଦୁର୍ଘଟଣା ଘଟିଥିବ। ଯେଉଁ ସମୟର କଥା ମୁଁ କହୁଛି, 2005ରୁ 2009 ଭିତରେ, 2005ରୁ 2009 ଭିତରେ କିଛି ଛୋଟ ଛୋଟ ଦୁର୍ଘଟଣା ହେଇଥିଲା କି? ମୁଣ୍ଡ ମାଡ଼ ହେଇଯିବା କିମ୍ବା ହେଇଥିଲା?
ହଁ, ଆଜ୍ଞା ଆଜ୍ଞା ଆଜ୍ଞା, ହେଇଥିଲା।
ହେଇଥିଲା। କ'ଣ ହେଇଥିଲା ଟିକେ ସେୟାର କରିବ, କ'ଣ ହେଇଥିଲା?
ସେତେବେଳେ ଛୁଆ ବେଳେ ଡଟ୍ ପେନ୍ଟା ଆଖିରେ ଫୁଟେଇ ଦେଇଥିଲି ଆଉ ଯାହା ଆଖିଟା ନଷ୍ଟ ହେଇନଥିଲା ଆଉ।
ବାସ୍ ବାସ୍ ବାସ୍, ତାହେଲେ ବହୁତ ତମେ ବଦମାସ ଥିଲ ଜଣା ପଡୁଛି ଆଉ ସଞ୍ଜୀବ, ତାହେଲେ ତମେ ବହୁତ ବଦମାସ ଥିଲ।
ହଁ,
ଆଉ କେତେ ବର୍ଷ ହେଇଥିଲା ଏତେବେଳକୁ ତମ?
ଆଜ୍ଞା, ସେତେବେଳେ 2007 ବେଳେ ବୋଧେ ହେଇଥିଲା, ଷଷ୍ଠ ସପ୍ତମ ପଢୁଥିଲି, 10 ବର୍ଷ 12 ବର୍ଷ ଭଳିଆ ହେଇଥିବ।
ଷଷ୍ଠ ସପ୍ତମ ପଢୁଥିଲା। ଆଚ୍ଛା ଆଚ୍ଛା, ଠିକ ଅଛି। ତମେ ତଥାପି ସଞ୍ଜୀବ ତମକୁ କହିବି, ତମ ଲାଇଫରେ ସିରିୟସ୍ ଆକ୍ସିଡେଣ୍ଟ ନାହିଁ, କିନ୍ତୁ ଅସ୍ଥିଭଗ୍ନ ଯୋଗ ରହିଛି, ମାନେ ଗୋଡ଼ ଭାଙ୍ଗିଯିବା କି ଗୋଡ଼ ମାଡ଼ ହେଇଯିବା, ତଳ ପାଦରେ ଆଘାତ ହେବା, ଏଭଳି ଯୋଗ ରହିଛି।
ଆଜ୍ଞା
ତେଣୁ ଗାଡ଼ି ମଟର ଯେତେବେଳେ ଚଲାଉଛ, ସେତେବେଳେ ପୁରା ଜଗି ରଖି ଚଲାଉଛ ନା ସ୍ପିଡରେ ଚଲାଉଛ?
ଆଜ୍ଞା। ମୁଁ ଜଗି ରଖି ମେଣ୍ଟେନ୍ କରେ, ବେଳେ ବେଳେ ବି ଇଚ୍ଛା ହବ ସ୍ପିଡ୍ ଚଲାଏ, ଏମିତି ଆଉ
ସତ
ନା, ଜମା ଜମା
ମୋ
ସତ କହୁଛନ୍ତି।
ଜମା ସଞ୍ଜୀବ, ତମ ବାପା ମାଙ୍କର କେତେ ଜଣ, କେତେ ନମ୍ବର ପିଲା, ମାନେ ଗୋଟିଏ ପୁଅ ନା ଦୁଇ ପୁଅ ନା ଭାଇ ଭଉଣୀ ନା କେମିତି କ'ଣ?
ମନ ଯାହା କହେ ଆଉ। ଦୁଇ ପୁଅ, ମୁଁ ବଡ଼ ପୁଅ।
ବଡ଼ ପୁଅ, ତାହେଲେ ତମ ଘରର ଦାୟିତ୍ୱ ସବୁ ତମ ଉପରେ, ତମେ ଜଗି ରଖି ଗାଡ଼ି ମଟର ଚଲେଇବ।
ଆଜ୍ଞା
କାରଣ ସେମିତି ତମେ ପଚାରିବ ସାର୍ କ'ଣ ବଡ଼ ଧରଣର ଅସୁବିଧା ଅଛି? ଅସୁବିଧା ନାହିଁ, ଆକ୍ସିଡେଣ୍ଟ ଅଲୱେଜ ଆକ୍ସିଡେଣ୍ଟ। ଆଜି ଛୋଟ ସମସ୍ୟା ଅଛି, କାଲି ବଡ଼ ନ ହେଇପାରେ, ହେଇବି ପାରେ।
ହୁଁ, ହଁ, ହୁଁ।
ତେଣୁ ଏ କଥା ନାହିଁ, ଜଗି ରଖି ଯାନବାହନ ଚଳାଇବ, କାରଣ ତମ ଜାତକରେ ସେଭଳି ସଂଯୋଗ ଅଛି। ବାକି ଯେଉଁ କ୍ୟାରିୟର ଉପରେ ତମେ ଫୋକସ୍ କରୁଛ, ଭବିଷ୍ୟତକୁ ତମର କର୍ମ ଭଲ ରହିଛି, କିନ୍ତୁ ଏ ଜାତକରେ କର୍ମ ଅପେକ୍ଷା ବ୍ୟବସାୟର ଯୋଗ ଅଧିକ ରହିଛି।
ଆଜ୍ଞା
ତମ ମନରେ ବେଳେବେଳେ ଆସୁଛି କି ମୁଁ ଭବିଷ୍ୟତକୁ କିଛି ବିଜନେସ୍ କରିବି, ବିଜନେସ୍ କଲେ ମୋ ପାଇଁ ଭଲ ରହିବ? ଆଉ ତମର ଯେଉଁ ଲଗ୍ନ, ତମେ ହଠାତ୍ କାହା ପାଖରେ ଯେଉଁ କହନ୍ତି କାହା କଥା ଶୁଣିପାରିବନି, କାହା କିଏ ଗୋଟେ ତମ ଆକଟ କରି କହିଲେ ସହିପାରିବନି, ଏଇଭଳି ତମ ସ୍ୱଭାବ। ତେଣୁ ତମେ ବିଜନେସ୍ ପାଇଁ ଟିକେ ଇଣ୍ଟରେଷ୍ଟେଡ୍ ହଉଛ କି ବେଳେବେଳେ?
ଆଜ୍ଞା, ସେଇଭଳି ମନ ହଉଛି ଯେତେବେଳେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଦଉଛି ନ ହଉଛି, କିଛି ନାହିଁ ପଳେଇବି କୁଆଡ଼େ କଣ ମୋର ଏଇଭଳିଆ ମନ ହଉଛି ଆଉ।
ଆଚ୍ଛା, ସେ ନା ନା ନା, ତମର ଦେଖ, ତମେ ପ୍ରଥମେ କର୍ମ କର, କାହିଁକିନା ତମର ପ୍ରାଇଭେଟ ଜବ୍ ଅଛି।
ଏମିତି ଭାବନି।
ଆଉ 25/4/2020 ପରେ ତମେ ଜବ୍ ନିଶ୍ଚୟ ପାଇବ। ଏଇ ଜବ୍ଟି ତମ ପାଇଁ କଣ୍ଟିନ୍ୟୁଟି ରହିବ ନାହିଁ ବା ଜବ୍ରେ ତମେ କଣ୍ଟିନ୍ୟୁ କରିପାରିବ ନାହିଁ। 4-5 ବର୍ଷରେ 2-3 ଥର ତମର ଜବ୍ ଚେଞ୍ଜ ହେବ। ଫାଇନାଲି ତମେ ଭବିଷ୍ୟତକୁ ବ୍ୟବସାୟ କରିବ। କିନ୍ତୁ ତାହେଲେ ତମେ ଇଚ୍ଛା କରିବ ଯେ ବର୍ତ୍ତମାନ ବ୍ୟବସାୟ କରିଦେଲେ ଭଲ ହେବ? ନା, ବର୍ତ୍ତମାନ ସମୟ ଭଲ ନାହିଁ। ତମେ କିଛି ଜବ୍ର 4-5 ବର୍ଷ ଏକ୍ସପିରିଏନ୍ସ ନିଅ, ଦେନ୍ ବିଜନେସ୍ କର, ବିଜନେସ୍ ତମ ପାଇଁ ଭଲ ରହିବ। ସେତେବେଳେ ପୁଣି ପଚାରିବ ଯେ କେଉଁ ବିଜନେସ୍ କଲେ ଭଲ ହେବ, ସେ ବିଷୟରେ ଗାଇଡ଼ ନେଇକରି ବା କୌଣସି ଜ୍ୟୋତିର୍ବିଦଙ୍କ ନିକଟକୁ ଯାଇ ତାଙ୍କ ପାଖରୁ ଗାଇଡେନ୍ସ ନେଇ ତମେ ବ୍ୟବସାୟ କଲେ ବ୍ୟବସାୟ ବି ଭଲ ଚାଲିବ।
ହଁ, Exactly. All the best, thank you for calling.
ଆଜ୍ଞା ଆଜ୍ଞା ଆଜ୍ଞା।
Sir, ସମୟ ଶେଷ ହୋଇ ଆସିଲାଣି। ଆଜିର କଲର ମାନେ ବି ସବୁ ୟଙ୍ଗ ଜେନେରେସନର ପିଲା ହିଁ କଲ୍ କରିଛନ୍ତି, ତେଣୁ ତାଙ୍କ ବାପା ମା ଯୋଉମାନେ ଚିନ୍ତିତ ଅଛନ୍ତି ଏଇ ରୋଡ ଆକ୍ସିଡେଣ୍ଟ ନ ହଉ ତାଙ୍କ ପିଲାମାନଙ୍କ ସହିତ, କଣ ପ୍ରତିକାର ପାଇଁ ଆପଣ ରାସ୍ତା ବତେଇବେ?
ପ୍ରଥମ କଥା ହେଉଛି ସାବଧାନତା ଦ୍ୱାରା ହିଁ, ସତର୍କ ଦ୍ୱାରା ହିଁ ଆମେ ଦୁର୍ଘଟଣାକୁ ଏଡ଼ାଇ ପାରିବା। ଯେତେବେଳେ ଆମେ ଗାଡ଼ିରେ ଯାଉଛେ ବା ବାଇକ୍ ହଉ କାର୍ ହଉ, ଯେତେବେଳେ ଡ୍ରାଇଭ୍ କରୁଛେ ଆମେ କେୟାରଫୁଲ୍ ରହିବା। ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସଦାବେଳେ ଆମେ କେୟାରଫୁଲ୍ ଗାଡ଼ି ମଟର ଡ୍ରାଇଭ୍ କଲେ ସିଏ ଆମ ପାଇଁ ବହୁତ ଭଲ ରହିବ। ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯଦି ଫ୍ରିକ୍ୱେଣ୍ଟଲି ଆପଣଙ୍କ ସହିତ ବାରମ୍ବାର ଦୁର୍ଘଟଣା ହେଉଛି, ଛୋଟ ମୋଟ ଦୁର୍ଘଟଣା ହଉ, କାଲି ପାଦରେ କଣ୍ଟା ଫୁଟିଗଲା, କାଲି କେଉଁଠି ମାଡ଼ ହେଇଗଲା, ତାହେଲେ ଆପଣ ଜାଣିବେ ଆପଣ ଜାତକରେ ମେ ବି ମଙ୍ଗଳ ବୁଧ କି ମଙ୍ଗଳ ଶନି ଏକତ୍ର ଅଛନ୍ତି ବା ପରସ୍ପର ଦୃଷ୍ଟି ଅଛନ୍ତି, ବୃହସ୍ପତି ରାହୁଯୁକ୍ତ ହେଇ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହେଇଛି।
ହୁଁ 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 ହୁଁ
ଏଭଳି ସ୍ଥିତିରେ ବାରମ୍ବାର ଦୁର୍ଘଟଣା ହେବାର ଚାନ୍ସେସ୍ ଥାଏ। ରାହୁ ମାସ ଚାଲିଛି, ଅଷ୍ଟମାଧିପତି ଷଷ୍ଠାଧିପତିଙ୍କର ଦଶାନ୍ତରଦଶା ଚାଲିଛି, ଲଗ୍ନ ଲର୍ଡ ବା ଫାଷ୍ଟ ଲର୍ଡ ଏକ ନମ୍ବର ଘର ମାଲିକ ୱିକ୍ ଅଛି ବା ରାହୁଯୁକ୍ତ ହେଇଛି ବା ଶନି ମଙ୍ଗଳ ରାହୁଙ୍କ ଦ୍ୱାରା ପ୍ରଭାବିତ ହେଉଛି। ଏପରି ସ୍ଥିତିରେ କ'ଣ କରିବେ ନା, ଏପରି ସ୍ଥିତିରେ ଆପଣ ବିଶେଷ କରି ହନୁମାନଙ୍କର ଫଟୋ ଆପଣ ନିଜ ପକେଟରେ ବା ପର୍ସରେ ରଖିବେ।
ଆଜ୍ଞା।
ଏଇଟା ଆପଣଙ୍କ ପାଇଁ ବହୁତ ଭଲ ଛୋଟିଆ ଟିପ୍ସଟିଏ।
ହୁଁ
ମୟୂର ପୁଚ୍ଛ ବା ମୟୂର ଚନ୍ଦ୍ରିକା, ମୟୂରଙ୍କର ଯେଉଁ ଉପରି ଭାଗ ଯେଉଁ ରହୁଛି ପଙ୍ଖୁଡ଼ି, ସେ ପଙ୍ଖୁଡ଼ିଟି ମଧ୍ୟ ନିଜ ପର୍ସରେ ରଖିବେ।
ହଁ। ହୁଁ
ଏହାଦ୍ୱାରା ଯଦି ବଡ଼ ଧରଣର କିଛି ଦୁର୍ଘଟଣା ହେବାକୁ ଥାଏ ତାହେଲେ ତା ଦେହରୁ ନିଶ୍ଚୟ ଆପଣଙ୍କୁ ସଂଯୋଗବଶତଃ ଛୋଟରେ ପଳେଇବ, ଆପଣ ରକ୍ଷା ପାଇଯିବେ।
ଛୋଟରେ ପଳେଇବ। ଆଜ୍ଞା। ହୁଁ ହୁଁ ହୁଁ
ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ, ଯଦ୍ୱାରା କି ଯାହା ବି ପ୍ରୋବ୍ଲେମ୍ ରହିଛି ବା ବାରମ୍ବାର ଆପଣଙ୍କ ଦୁର୍ଘଟଣା ରହୁଛି ସେଥିରୁ ଆପଣ ମୁକ୍ତି ପାଇପାରିବେ।
ହୁଁ
ଏହା ସତ୍ତ୍ୱେ ମଧ୍ୟ ଦୁର୍ଘଟଣା ଯଦି ହେଉଥାଏ ବା ସିରିୟସ୍ କିଛି ଦୁର୍ଘଟଣା ଆପଣ ଲାଇଫରେ ଘଟିଯାଇଛି, ତାହେଲେ ମଧ୍ୟ ଆପଣ ସେଥିରୁ ଭଲ ହେଇଯାଇଛନ୍ତି।
ଆଜ୍ଞା। ହଁ
ଧରନ୍ତୁ ଆପଣଙ୍କ ଗୋଡ଼ ଭାଙ୍ଗିଗଲା କି ଗୋଡ଼ ହାଡ଼ ଫ୍ରାକ୍ଚର ହେଇଗଲା, ଗୋଟେ ମେଜର ପ୍ରୋବ୍ଲେମ୍ ହେଇଛି, ଯେତେବେଳେ ଆପଣ ରିକଭରି ହେଉଛନ୍ତି ଜାତକ ଦେଖାନ୍ତୁ କାହିଁକି ଏମିତି ହେଲା, ଜଣେ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ, ସେ ମଧ୍ୟ ଆପଣଙ୍କୁ ତାର ପ୍ରତିକାର ବତାଇବେ କିମ୍ବା ଭବିଷ୍ୟତରେ ଏଭଳି ସ୍ଥିତି ଅଛି କି ତାକୁ ସତର୍କ କରାଇବେ, ବା ଯଦି ଅଛି ତାର ପ୍ରତିକାର ସହିତ ଆପଣଙ୍କୁ କିଛି ରୁଲ୍ ରେଗୁଲେସନ୍ ମଧ୍ୟ କହିବେ।
ହଁ।
ସେଗୁଡ଼ିକୁ ପାଳନ କଲେ ଦୁର୍ଘଟଣାରୁ ଆପଣ ରକ୍ଷା ପାଇପାରିବେ। ଏବଂ ଆମେ ତ ଆଶା କରିବୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ କାହାରି ସେଭଳି ଦୁର୍ଘଟଣା ନ ହେଉ, ସମସ୍ତେ ଜଗି ରଖି ଯାନବାହନ ଚାଳନା କରନ୍ତୁ। ସେ ୟଙ୍ଗ ଜେନେରେସନର ବ୍ୟକ୍ତି ହୁଅନ୍ତୁ ବା ଓଲ୍ଡ ପର୍ସନ ହୁଅନ୍ତୁ, ସିନିୟର ହୁଅନ୍ତୁ, ସମସ୍ତେ ଜଗି ରଖି ଚଳିବା ଆବଶ୍ୟକ।
ସିନିୟର ହୁଅନ୍ତୁ। ହଁ। ନିହାତି ବହୁତ ବହୁତ ବଢିଆ କଥା କହିଛନ୍ତି। ହନୁମାନ ଫଟୋଟିଏ ବା ମୟୂର ଚନ୍ଦ୍ରିକା ଏସବୁ ମିଳିବା ବହୁତ ସହଜ ଏବଂ ଶୀଘ୍ର।
ସହଜ ପକେଟରେ ମଧ୍ୟ ରଖିପାରିବେ।
ଆଜ୍ଞା ଆଜ୍ଞା
ଏପରିକି ଦୁର୍ଘଟଣା ନାଶକ ଯନ୍ତ୍ର ମଧ୍ୟ ଗୋଟେ ରହିଛି, ତାକୁ ମଧ୍ୟ ଲକେଟ୍ କରି ବା ନିଜ ପର୍ସରେ ହଉ ବା ଠାକୁର ଘରେ ରଖି ପୂଜା କରିପାରିବେ।
ଆଜ୍ଞା। ହଁ, ପୂଜା କରିପାରେ। ଏତେ ସୁନ୍ଦର ସୁନ୍ଦର ଟିପ୍ସ ଆମେ ଆପଣଙ୍କୁ ଆଜି ଦେଇଛୁ। ଯଦି ଆପଣ ଜ୍ୟୋତିର୍ବିଦଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି ବି ଆମେ ଅଛୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ଅଛି। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ପାଇଁ ତ ସମୟ ସରିଯାଇଛି। ଆଉ ଏତେ ସୁନ୍ଦର ଟିପ୍ସ ଆଉ ପ୍ରତିକାର ବତେଇଥିବାରୁ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କୁ ଆମେ ଧନ୍ୟବାଦ ଜଣାଇବା। ସାର୍ ନମସ୍କାର।
ନମସ୍କାର, thank you,
ପୁଣି ଥରେ ଆଉ ଗୋଟେ ଅଧ୍ୟାୟରେ ସାର୍ ଆମେ ଆପଣଙ୍କର ଉପସ୍ଥିତି ପାଇବୁ, ଆହୁରି ଅଲଗା କଥା ଆଲୋଚନା କରିବା। ନୂଆ ଅଧ୍ୟାୟ ସହିତ ଆମେ ପୁଣି ଥରେ ଫେରିବୁ, ଭାଗ୍ୟଚକ୍ରର ଆଉ ଗୋଟିଏ ଅଧ୍ୟାୟରେ ଦେଖାହବା। ଆଜି ପାଇଁ ମୁଁ ବିଦାୟ ଚାହୁଁଛି, ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 0674257333 2, website www.srijagannathastro.com।